ଶବ୍ଦ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଗୋଟିଏ ପତ୍ର। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ସବୁଜ ହଳଦିଆ ପତ୍ର ଡାଳରୁ ପଡ଼ିଲା। ଗୋଟିଏ ଗୁଣ୍ଡୁଚି ମୂଷା ଦୌଡ଼ି ଦୌଡ଼ି ଆସିଲା ଏବଂ ତାର ଉପର ଦେଇ ଚାଲିଗଲା। ଗୋଟିଏ ପତ୍ର ଉପରେ ଗୋଟିଏ ଚଢ଼େଇ ଆସି ବସିଲା। ତାପରେ ଉଡ଼ିଗଲା ଫୁର୍କିନା। ପବନ ବହିଲା ଏବଂ ପତ୍ର ମଧ୍ୟ ଉଡ଼ିବାକୁ ଲାଗିଲା। ଟିକିଏ ଦୂରରେ ଅଟକିଗଲା। ତାପରେ କିଛି ବର୍ଷା ବୁନ୍ଦା ପଡ଼ିଲା। ପତ୍ରଟି ଆଶ୍ଚର୍ଯ୍ୟ ହୋଇଗଲା। ଗୋଟିଏ ପିଲା ସେଠାକୁ ଆସୁଥିଲା। ସେ ପତ୍ରକୁ ଉଠାଇଲା। ସେଥିରେ ଲାଗିଥିବା ଓଦା ମାଟି ପୋଛିଦେଲା। ପତ୍ରଟି ତାକୁ ବହୁତ ସୁନ୍ଦର ଲାଗିଲା। ବହୁତ ଯତ୍ନ ସହକାରେ ସେ ପତ୍ରକୁ ନେଇ ନିଜ ବହିର ପୃଷ୍ଠା ମଧ୍ୟରେ ଦବାଇ ରଖିଦେଲା। ପିଲାମାନେ, ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା? ଉପଭୋଗ କଲେ ନା? ଏମିତି ଆହୁରି ମଜାଳିଆ କାହାଣୀ ସହ ଆମେ ପୁଣି ଥରେ ଦେଖାହେବା। ସେଇ ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼ଟିକୁ ସ୍କାନ୍ କରନ୍ତୁ।